ଆପଣଙ୍କ ଭିଡ଼ିଓରେ କିଛି ଭ୍ୟୁ ଆସିକି ରହିଯାଉଛି, ଲାଇକ୍ ବେଶୀ ହେଉନି, ତ ଏ ଭିଡ଼ିଓଟା କେବଳ ଆପଣଙ୍କ ପାଇଁ। ଆମେ କେମିତି ଅପଲୋଡ଼ କଲେ ଭିଡ଼ିଓର ଲାଇକ୍, ଭ୍ୟୁ ଆଉ ସବସ୍କ୍ରାଇବ୍ ବି ବଢ଼ିବେ, ଏ ବିଷୟରେ ଆସନ୍ତୁ ଜାଣିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ my dear friends, roll number PK ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଟପିକ୍ ବିଷୟରେ ଜାଣିବା, ଭ୍ୟୁ, ଲାଇକ୍ ଏସବୁ କାହିଁ ବଢ଼ୁନି, କାହିଁ କିଛିଟା ଭ୍ୟୁ ଆସିକିରି ଆମ ଚ୍ୟାନେଲରେ ରହିଯାଉଛି। ଯେଉଁମାନେ ନୂଆ ନୂଆ ୟୁଟ୍ୟୁବର, ତାଙ୍କ ପାଖରେ ଦେଖିବେ 10-12ଟା ଭ୍ୟୁ ଆସୁଥିବ, 15-20ଟା ଭ୍ୟୁ ଆସିକିରି ଅଟୋମେଟିକ୍ ଭିଡ଼ିଓ ବଢ଼ୁନଥିବ, ଲାଇକ୍ ବି ହେଉନଥିବ, ସବସ୍କ୍ରାଇବ୍ ବି ବଢ଼ୁନଥିବ। ଏସବୁ ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି? କାହିଁକିନା ଆମେ ଅପଲୋଡ଼ିଂ ହିଁ ଭୁଲ ତରିକାରେ କରୁଛେ। ତ ଆମେ ଠିକ୍ରେ ଅପଲୋଡ଼ିଂ କରିବା, ତାହେଲେ ଆମର ଭ୍ୟୁ ନିଶ୍ଚିତ ବଢ଼ିବ, ଲାଇକ୍ ନିଶ୍ଚିତ ବଢ଼ିବ, ସବସ୍କ୍ରାଇବ୍ ବି ନିଶ୍ଚିତ ଆସିବେ। ତ ଭିଡ଼ିଓଟାକୁ ଆମେ ଆଗରୁ କ'ଣ କରୁଥିଲେ ନା, ଭିଡ଼ିଓ ଡାଇରେକ୍ଟ ତିଆରି କରୁଥିଲେ, ତାକୁ ଏଡ଼ିଟିଂ କରିକିରି ୟୁଟ୍ୟୁବରେ ଅପଲୋଡ଼ିଂ କରିଦେଉଥିଲେ। କିନ୍ତୁ 2023 ମସିହାରେ ବହୁତ କିଛି ଆପଣଙ୍କର ୟୁଟ୍ୟୁବ୍ ଅପଡ଼େଟ୍ ଚେଞ୍ଜ କରିସାରିଛି। କ'ଣ କ'ଣ ଚେଞ୍ଜ କରିଛି, କେମିତି ଆମେ ଭିଡ଼ିଓ ୟୁଟ୍ୟୁବରେ ପକାଇଲେ ଭାଇରାଲ୍ ହେବ, ସେ ବିଷୟରେ ଆସନ୍ତୁ ଜାଣିବା। ଫାର୍ଷ୍ଟ କଥା ହେଲା, ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତା ଟ୍ରିକ୍ଟା ଦେଖନ୍ତୁ, କେମିତି କ'ଣ କଲେ ଭିଡ଼ିଓଟା ଅପଲୋଡ଼ କେମିତି କରିବା କଥା। ଫାର୍ଷ୍ଟ ଆସିଲେ ଆପଣ ପ୍ଲସ୍ ଆଇକନ୍ରେ କ୍ଲିକ୍ କଲେ ୟୁଟ୍ୟୁବ୍ର, ତାପରେ ଆପଣ ଅପଲୋଡ଼ ଭିଡ଼ିଓକୁ କ୍ଲିକ୍ କରିଲେ, ଯେଉଁ ଭିଡ଼ିଓ ଆପଣ ସିଲେକ୍ସନ୍ କରୁଛନ୍ତି ତାପରେ ଆପଣ କ୍ଲିକ୍ କଲେ। କ୍ଲିକ୍ କରିସାରିବା ପରେ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲେ ଏଠୁ ଆପଣଙ୍କର ସବୁ କାମ ଆରମ୍ଭ। ଏଠୁ ଯଦି ବାଗେଇକିରି ଆପଣ ଅପଲୋଡ଼ିଂ କରିବେ, ତାହେଲେ ଆପଣଙ୍କ ଭିଡ଼ିଓଟା ନିଶ୍ଚିତ ଭାବରେ ଭାଇରାଲ୍ ହେବ। ଭାଇରାଲ୍ ନହେଲେ ବି ବହୁତ କିଛି ଭ୍ୟୁ ଆସିବ, ନେକ୍ସଟ ଭିଡ଼ିଓ ପାଇଁ ବହୁତ କିଛି ଭଲ ସୁବିଧା କରିବ। ତ ଦେଖନ୍ତୁ, ଫାଷ୍ଟ ଆମର କ'ଣ ରହିଲା, ଏଠି ଆପଣ ଦେଖୁଥିବେ ପିକ୍ଚର ଉପରେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ରହୁଛି ଗୋଟେ ଲୋଗୋ, ଆପଣ ତା ଉପରେ କ୍ଲିକ୍ କରିବେ। ଏଠି ଦୁଇଟା ଅପସନ୍ ରହୁଛି। ଗୋଟେ ରହୁଛି ଫୋନ୍ ନମ୍ବର ଭେରିଫିକେସନ୍। ଯଦି ଫୋନ୍ ନମ୍ବର ଭେରିଫିକେସନ୍ ଆପଣଙ୍କର ହେଇସାରିଥିବ, ତାହେଲେ ଆପଣ ଥମ୍ବନେଲ୍ ପକାଇ ପାରିବେ। ଯଦି ଆପଣଙ୍କର ଫୋନ୍ ନମ୍ବର ଭେରିଫିକେସନ୍ ହେଇନଥିବ, 2 ମିନିଟ୍ ଲାଗିବ, ଫୋନ୍ ନମ୍ବର ଭେରିଫିକେସନ୍ କରନ୍ତୁ। ମୁଁ ଆପଣଙ୍କୁ ଫୋନ୍ ନମ୍ବର ଭେରିଫିକେସନ୍ର ପ୍ରପରଲି ଗୋଟେ ଭିଡ଼ିଓ କରି ରଖିଛି, ଆପଣ ଦେଖନ୍ତୁ। ନଚେତ୍ ମୁଁ ଆପଣଙ୍କୁ କହିଦେଉଛି ବି ଆଉ ଥରେ। 2 ମିନିଟ୍ ଲାଗିବ। ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଫୋନ୍ ନମ୍ବର ଭେରିଫିକେସନ୍ ଡାଇରେକ୍ଟ ଲେଖିବ। ଫୋନ୍ ନମ୍ବର ଭେରିଫିକେସନ୍, ଆପଣ ଯେଉଁ ନମ୍ବର ୟୁଟ୍ୟୁବ୍ ସହିତ ଲିଙ୍କ କରିବାକୁ ଚାହୁଁଥିବେ, ସେ ନମ୍ବର ଆପଣ ଲେଖିବେ। ତାପରେ କ୍ଲିକ୍ କରିବେ, ଓକେ କରିବେ। ସେଠି ଆପଣଙ୍କର କ'ଣ ହେବ ନା, ଆପଣଙ୍କ ନମ୍ବରକୁ ଗୋଟେ OTP ଆସିବ। OTP ଆପଣ ମାଗିବ। OTP ଦେଇସାରିଲା ପରେ ଆପଣଙ୍କର ଫୋନ୍ ନମ୍ବର ଭେରିଫିକେସନ୍ ହେଇଗଲା। ଏଥିରେ କ'ଣ ହୁଏ ନା, ଆପଣ ସପୋଜ୍ ଓଡ଼ିଆରେ ବ୍ଲଗ୍ କରୁଛନ୍ତି, ଓଡ଼ିଶାରେ ରହୁଛନ୍ତି, ଆପଣଙ୍କର ଏଇ କାଟାଗୋରୀର ଭିଡ଼ିଓ ସବୁ ପାଖାପାଖି ଆପଣଙ୍କର ଲୋକମାନଙ୍କ ପାଖକୁ ଯିବ, ଯେଉଁଟାକି ଆପଣ ଫାଷ୍ଟ ସମସ୍ତଙ୍କ ପାଖକୁ ଯାଇପାରିବ, ଓଡ଼ିଆ ଲୋକମାନଙ୍କ ପାଖକୁ। ଆପଣ ଓଡ଼ିଆ ଲାଙ୍ଗୁଏଜ୍ ସମସ୍ତେ ବୁଝିପାରିବେ ଆଉ ଦେଖିବେ, ସେଥିରେ ବି ଆପଣଙ୍କୁ କିଛି ଭ୍ୟୁ ଆସିଯିବ। ତାପରେ ରହିଲା କ'ଣ ନା, ଆପଣ ଟାଇଟେଲ୍ ଲେଖିବେ। ଟାଇଟେଲରେ ରହୁଛି, ଆପଣ କିଛି ଇଂଲିଶରେ ଲେଖିବେ ଆଉ ପଛକୁ କିଛି ଓଡ଼ିଆରେ ଲେଖିବେ, ଯେହେତୁ ଯଦି ଆପଣ ଓଡ଼ିଆରେ ବ୍ଲଗ୍ କରୁଥିବେ। ନହେଲେ ଇଂଲିଶରେ ଟୋଟାଲ୍ ଇଂଲିଶ ଲେଖନ୍ତୁ। ଯେମିତିକି ମାଇ ବ୍ଲଗ୍, ମୁଁ ବ୍ଲଗ୍ ଗୋଟେ କରୁଛି, ମାଇ ବ୍ଲଗ୍ ମୁଁ ଲେଖିଲି, ମାଇ ବ୍ଲଗ୍ ଲେଖା ହେଲା। ତାପରେ ଆପଣ ଓଡ଼ିଆରେ କିଛି ଲେଖିବେ। ଓଡ଼ିଆରେ ଯେମିତିକି ଯାହା ବି ଆପଣଙ୍କୁ ଯାହା ଯେଉଁ ବ୍ଲଗ୍ ଉପରେ ଆପଣ କରୁଥିବେ। ସପୋଜ ଆପଣ ଆଜି ବୁଲିବାକୁ ଯାଉଛନ୍ତି, ଲେଖିବେ ମୁଁ ଆଜି ବୁଲିବାକୁ ଯାଉଛି। ଓଡ଼ିଆରେ ଲେଖିଦେବେ, ବୁଲିବାକୁ ଯାଉଛି। ଓଡ଼ିଆରେ ଗୋଟେ ଆପଣ କିବୋର୍ଡ଼ ଆପ୍ଲିକେସନ୍ ଡାଉନଲୋଡ଼୍ କରିକିରି ତାକୁ ରଖିବେ, ଓଡ଼ିଆରେ ଲେଖିଦେବେ। ତ ଆପଣ ଯାହା ଉପରେ ବି ଆପଣ ପିକନିକ୍ ଯାଉଛନ୍ତି, କିଛି ଲେଖିଲେ। ଲେଖି ସାରିଲା ପରେ ଏଠୁ ଆପଣ ବ୍ୟାକ୍ କରିବେ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର, ଦେଖନ୍ତୁ ଏଠି ଭିଜିବିଲିଟିରେ ତିନିଟା ଜିନିଷ ରହୁଛି। ଗୋଟେ ରହିଲା ପବ୍ଲିକ୍ ରହୁଛି, ଗୋଟେ ରହୁଛି ଅନଲିଷ୍ଟେଡ଼, ଆଉ ଗୋଟେ ରହୁଛି ପ୍ରାଇଭେଟ୍। ଆପଣ ଯେତେବେଳେ ଭିଡ଼ିଓ ଫାଷ୍ଟ ଆପଣ ଅପଲୋଡ଼ କରିବେ ନା, ମନେ ରଖିଥାନ୍ତୁ, ସବୁବେଳେ ଅନଲିଷ୍ଟେଡ଼ରେ ହିଁ ଆପଣ ଓକେ କରିବେ। ତାପରେ ଓକେ କରିସାରିଲା ପରେ ନେକ୍ସଟକୁ କ୍ଲିକ୍ କରିବେ। ନେକ୍ସଟକୁ କ୍ଲିକ୍ କରିସାରିଲା ପରେ ଏଇଠି ବି ବହୁତ ଜିନିଷ ଜାଣିବାର ଅଛି, ନହେଲେ ଏଇଠି ବି ଆପଣଙ୍କର ଭିଡ଼ିଓ ରହିଯିବ। ଗୋଟେ ରହୁଛି "Yes, it's made for kids", ତଳେ ଆସୁଛି "No, it's not made for kids"। ତ ଆପଣଙ୍କର ଏଇ ଯେଉଁ ଭିଡ଼ିଓଟା ଆପଣ ସମସ୍ତେ ଦେଖିପାରିବେ, ଛୋଟ ଭିଡ଼ିଓ ବି ପିଲା ବି ଦେଖିପାରିବେ, ତେଣୁକରି କିଛି ଅସୁବିଧା ନାହିଁ। ତେଣୁ ସବୁବେଳେ ଆପଣ କ୍ଲିକ୍ କରିବେ "No, it's not made for kids"। ତ ତଳକୁ ଏଇ ଯେଉଁ ସିମ୍ବଲ୍ ରହୁଛି, ଆପଣ ଦେଖନ୍ତୁ ତଳେ ଲେଖୁଛି ଏଜ୍ ରେଷ୍ଟ୍ରିକ୍ସନ୍ରେ, ଆପଣ ତାକୁ ବି କ୍ଲିକ୍ କରିବେ।
ଅଟୋମେଟିକ୍ ତଳେ ଲେଖୁଛି ଯେଉଁଟା "No, don't reveal my video to viewers over 18", ତା ଉପରେ ଆପଣ କ୍ଲିକ୍ କରିବେ। ଉପରେ କ୍ଲିକ୍ କରିବେନି, ୟେସ୍ରେ କ୍ଲିକ୍ କରିବେନି, ନୋରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଏ ଭିଡ଼ିଓଟା କେବଳ ଦେଖାଉଛି, ତ ମୁଁ ଅପଲୋଡ଼ କରୁନି। ଅପଲୋଡ଼ ଭିଡ଼ିଓ କଲା ପରେ ଯେତେବେଳେ ଅପଲୋଡ଼ିଂ ହେଉଥିବ, ସେଇ ଟାଇମ୍ରେ ଆପଣ କ'ଣ କରିବେ ନା, ସାଙ୍ଗେ ସାଙ୍ଗେ ଆପଣ ୱାଇଟି ଷ୍ଟୁଡ଼ିଓକୁ ଯିବେ। ୱାଇଟି ଷ୍ଟୁଡ଼ିଓକୁ ଗଲା ପରେ ଆପଣଙ୍କର ଏଠି ଉପରେ ସେମିତି ଆସିଯାଉଥିବ, ହ୍ୱାଇଟ୍ର ବ୍ଲାଙ୍କ୍ସ ଦେଇକିରି ଆସିଯାଉଥିବ। ତା ଉପରେ କ'ଣ କରିବେ ନା, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଡ଼ିଟ୍ ଭିଡ଼ିଓକୁ ଯିବେ। ଏଡ଼ିଟ୍ ଭିଡ଼ିଓକୁ ଗଲା ପରେ କ'ଣ କରିବେ ନା, ଏଠି ଆପଣଙ୍କର ଯେଉଁଟା ଲେଖିଥିବେ, ଇଂଲିଶ ଓଡ଼ିଆ ମିଶେଇକି ଲେଖିଥିବେ, ତାକୁ କ୍ଲିକ୍ କରିବେ। ଟୋଟାଲ୍ କପି କରିଦେବେ ତାକୁ। ଦେଖନ୍ତୁ, ଏମିତି ଧରିକିରି ଟୋଟାଲ୍ କପି କରିଦେବେ। କପି କରିଦେବେ। କପି କରିସାରିଲା ପରେ ଆପଣ ଡିସ୍କ୍ରିପସନ୍ରେ ବି ସେମ୍ ଜିନିଷ ଧରିକିରି ପେଷ୍ଟ କରିନେବେ। ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ତାପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ତଳେ ଲେଖା ହେଇଛି ଟ୍ୟାଗ୍ସ ଲେଖା ହେଇଛି, ଟ୍ୟାଗ୍ସ କାଟାଗୋରୀ। ଟ୍ୟାଗ୍ସ ଉପରେ କ୍ଲିକ୍ କରିବେ। ତା ଉପରେ ବି ଏମିତି କ୍ଲିକ୍ କରିକିରି ମାରିଦେଲେ ପେଷ୍ଟ ବି ହେଇଯିବ। ସିଏ ବି ଆପଣଙ୍କର ହେଇଗଲା ଗୋଟେ। ଆପଣଙ୍କର ରହିଲା କ'ଣ ନା ଟ୍ୟାଗ୍ସ ରହିଲା। ଏଇ ଟ୍ୟାଗ୍ସରେ ଆପଣଙ୍କର କାମ ଆଉ କିଛି ରହୁଛି, ମେନ୍ କାମ ଏଠି। ଟ୍ୟାଗ୍ସକୁ ଓକେ କଲା ପରେ ଆପଣଙ୍କର ତ ଟ୍ୟାଗ୍ସ ଲଗେଇଲେ, ତାପରେ ଟ୍ୟାଗ୍ରେ କ'ଣ କରିବେ ନା, ଦେଖିବେ ଯେଉଁମାନଙ୍କର ଭିଡ଼ିଓ ଆପଣ ସବୁ ବ୍ଲଗ୍ କରୁଛନ୍ତି କିମ୍ବା ଟେକ୍ ଦେଉଛନ୍ତି କିମ୍ବା ଯେକୌଣସି ଉପରେ କହୁଛନ୍ତି, ଯେଉଁମାନଙ୍କର ସେଇଭଳିଆ ଭିଡ଼ିଓରେ ଅତି କମ୍ ସମୟରେ ଅଧିକା ଭ୍ୟୁ ଆସିଥିବ, ତାଙ୍କରି ଚ୍ୟାନେଲ୍ ମାନଙ୍କୁ କିଛିଟା ନା, ଦୁଇରୁ ତିନିଟା, ବେଶୀ ନେବେନି, ପୁଣି ପୁଳାଇ ନେଲା ବେଳକୁ ପୁରା ଯାତ୍ରା ହେଇଯିବ। ଦୁଇଟାରୁ ତିନିଟା ଆପଣ ନାଁ ନେବେ, ଯେଉଁଟାକି ଆପଣ ଏଠି ଆଡ଼୍ ଟ୍ୟାଗ୍ରେ କ୍ଲିକ୍ କରିକି ତାଙ୍କ ନାଁଟାକୁ ପେଷ୍ଟ କରିବେ, ତାଙ୍କ ଏ ଯେଉଁ ହ୍ୟାସଟ୍ୟାଗ୍ ଦେଇକି ତାଙ୍କର ଚ୍ୟାନେଲ୍ ନାଁଟାକୁ ପେଷ୍ଟ କରିବେ। ଦୁଇରୁ ତିନିଟା ଏମିତି କରିବେ। ତାପରେ ପୁଣି ବ୍ୟାକ୍ ପଳେଇ ଆସିବେ। ସେଥିରୁ କ'ଣ ହେଉଛି ନା, ଆପଣ ସପୋଜ୍ କେଉଁମାନେ ଗୋଟେ ଦେଖୁଛନ୍ତି ଭିଡ଼ିଓ ବ୍ଲଗ୍ର ଜଣଙ୍କର ଭାଇରାଲ୍ ହେଉଛି, ତ କିଛି ସମୟ ଭିତରେ ଯେମିତି 2 ଘଣ୍ଟା 5 ଘଣ୍ଟାରେ 5K, 2K ଏଭଳିଆ ସବୁ ଆସୁଛି, ତ ତାଙ୍କ ଇଏ ନାଁ ସର୍ଚ୍ଚ କଲା ପରେ ଯେଉଁମାନେ ଦେଖିଛନ୍ତି, ତାଙ୍କ ପାଖକୁ ବି ଭିଡ଼ିଓଟା ରେକମେଣ୍ଡ ହେବ, ସେମାନେ ବି ଦେଖିବେ, ଯାହାଫଳରେ କି ସେଠି ବି ଆପଣଙ୍କର ଲାଇକ୍ ଆଉ ଭ୍ୟୁଜ୍, ସବସ୍କ୍ରାଇବ୍ ବଢ଼ିବାର ଚାନ୍ସ ବହୁତ ରହୁଛି। ତ ଏ ତିନିଟା ଜିନିଷ କରିସାରିଲା ପରେ ତାପରେ କ'ଣ କରିବେ ନା, ଭିଜିବିଲିଟିକି ପୁଣି ଆସିବେ। ଭିଜିବିଲିଟି ଉପରେ ଏଠି ଆପଣ ଯେଉଁଟା ରହିଥିବ, ଅନଲିଷ୍ଟେଡ଼ ଯେଉଁଟା ରହୁଥିବ, ତାକୁ ଆପଣ ସେଠି ପବ୍ଲିକ୍ କରିବେ। ମନ କରି ଏ ଜିନିଷଟା କରିବେ, ନହେଲେ ଭିଡ଼ିଓ ସାରା କରିକିରି କିଛି ଫାଇଦା ନାହିଁ। ପବ୍ଲିକ୍ କରିକିରି ତାପରେ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ଏଇଟା ଏଇ ଟାଇପ୍ର କଲା ପରେ, ହଁ, ଟାଇମିଂ କେତେରୁ କେତେ ରହୁଛି ଆପଣଙ୍କର? ସବୁବେଳେ ଦେଖୁଥିବେ, ଦିନ 1ରୁ ସନ୍ଧ୍ୟା 4ଟା 4:30 ଭିତରେ ଆପଣଙ୍କର ଭିଡ଼ିଓଟା ପୁରା କମ୍ପ୍ଲିଟ୍ ହେବାର ଅଛି, ଅପଲୋଡ଼ ହେବାର ଅଛି। ତା ସହିତ ଥମ୍ବନେଲ୍ ବି ଲାଗି ସାରିଥିବା ଦରକାର, ଯେମିତି ରେଡ଼ି ହେଇଥିବା ଦରକାର, ଲୋକମାନେ ଦେଖିବେ। ଆ ପରଠାରୁ, ସନ୍ଧ୍ୟା ପରଠାରୁ ଆପଣ ଏଇ 1ରୁ 4ଟା ଭିତରେ ପକାନ୍ତୁ, ଦେଖିବେ ଆପଣଙ୍କର ଭ୍ୟୁଜ୍, ଲାଇକ୍ ସଂଖ୍ୟା ବେଶୀ ବେଶୀ ବଢ଼ିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସେୟାର କରନ୍ତୁ, ସମସ୍ତେ ଜାଣିବେ ଏସବୁ ବିଷୟରେ। ତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।